ନମସ୍କାର, ମୁଁ ସୋନାଲି, ନିବାନ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ପୋଷ୍ଟ୍ ଅଫିସ୍ କିମ୍ବା ଜିଡିଏସ୍ ନିଯୁକ୍ତି କହିପାରିବ, ଯେଉଁଥିରେ କି ଆମର branch post master, assistant branch post master ଏବଂ ଡାକ ସେବକ ପୋଷ୍ଟ ପାଇଁ ନିଯୁକ୍ତି ରହିଥାଏ। ଯେଉଁମାନେ ବି କେବଳ 10th pass କରିଥାନ୍ତି, ସେମାନେ ପୋଷ୍ଟ ଅଫିସରେ ଜିଡିଏସ୍ ଭ୍ୟାକେନ୍ସି ପାଇଁ ଆପ୍ଲାଏ କରିପାରିଥାନ୍ତି। 18ରୁ 40 ବର୍ଷ ଭିତରେ ଯଦି ବୟସ ସୀମା ରହିଛି ଏବଂ ତା ସହିତ ଏଥିରେ କୌଣସି ପ୍ରକାରର ଏକ୍ଜାମ୍ ରହିନଥାଏ, ସେଥିପାଇଁ ବହୁତ ପିଲାମାନେ ଏଥିପାଇଁ ଆପ୍ଲାଏ କରିଥାନ୍ତି। ଯେହେତୁ ମିନିମମ୍ କ୍ୱାଲିଫିକେସନ୍ 10th pass ରହିଥାଏ ଏବଂ ଏକ୍ଜାମ୍ ବି ହେଇନଥାଏ, ମାର୍କ ବେସିସ୍ରେ ହିଁ ସିଲେକ୍ସନ୍ ରହିଥାଏ। ତ ଏ ପୋଷ୍ଟର ଯାହା ବି ଅପକମିଂ ଭ୍ୟାକେନ୍ସି ରହିଛି, ମାନେ ପୋଷ୍ଟ୍ ଅଫିସ୍ ଜିଡିଏସ୍ ନିଯୁକ୍ତି 2026 ବିଷୟରେ ଡିସ୍କସ୍ କରିବା। କିନ୍ତୁ ତା ପୂର୍ବରୁ ସାଇଡ଼୍ରେ ଗୋଟେ ନୋଟିସ୍ ଦେଖିପାରୁଥିବ, ଯେଉଁଟାକି ପୋଷ୍ଟ ଅଫିସକୁ ନେଇକି ରହିଛି। ଇଣ୍ଡିଆ ପୋଷ୍ଟ୍ ଅଫିସ୍ ତରଫରୁ ନୁହଁ, କେବଳ ଓଡ଼ିଶାରେ ଆମର ଯେଉଁ କେତୋଟି ପୋଷ୍ଟ ଅଫିସ୍ ରହିଛି ତାକୁ ନେଇକି ନୋଟିସ୍ରେ ମେନସନ୍ ରହିଛି ଯେ ପୋଷ୍ଟ ଅଫିସକୁ ଆମର ରିଲୋକେଟ୍ କରାଯାଉଛି ପଞ୍ଚାୟତ ଅଫିସକୁ। ବହୁତ ପିଲାମାନଙ୍କର ମେସେଜ ରହୁଥିଲା, ବହୁତ ଜଣ ଏଇ ନୋଟିସ୍କୁ ସେୟାର ମଧ୍ୟ କରିଥିଲେ ଏବଂ ବହୁତ ସାରା ଡାଉଟ୍ ବି ରହିଥିଲା, କ'ଣ ଓଡ଼ିଶାର ପ୍ରତିଟି ପୋଷ୍ଟ ଅଫିସକୁ ଆମର ପଞ୍ଚାୟତ ଅଫିସ ସହିତ ସାମିଲ କରାଯିବ କି, ମାନେ ପ୍ରତିଟି ପୋଷ୍ଟ ଅଫିସକୁ ପଞ୍ଚାୟତ ଅଫିସ ସହିତ ମିଶାଇ ଦିଆଯାଉଛି କି? ତ ଏ ବିଷୟରେ ପୁରା ଡିଟେଲରେ ଡିସ୍କସ୍ କରିବା। କ'ଣ ରହିଛି ଫାର୍ଷ୍ଟ ଦେଖ, ନୋଟିସ୍ରେ ସବଜେକ୍ଟରେ ମେନସନ୍ ରହିଛି କିଛିଟା identified branch post office, identified branch post office relocate to panchayat office on a rent free basis ବୋଲି ମେନସନ୍ ରହିଛି। ତାମାନେ କ'ଣ, ପ୍ରତ୍ୟେକଟି ବ୍ରାଞ୍ଚ ପୋଷ୍ଟ ଅଫିସ୍ ନୁହଁ, କିଛିଟା ପୋଷ୍ଟ ଅଫିସକୁ ଏଇଠି ନିଆଯାଇଛି। ଯେଉଁ ସବୁ ପୋଷ୍ଟ ଅଫିସକୁ ଆମର ପଞ୍ଚାୟତ ଅଫିସ୍ କିମ୍ବା ଅଙ୍ଗନବାଡ଼ି କେନ୍ଦ୍ର ହେଇଗଲା କିମ୍ବା ସିଏସ୍ସି ସେଣ୍ଟର ହେଇଗଲା, ପିଏଚ୍ସି ସେଣ୍ଟର ହେଇଗଲା, ମାନେ ଯେଉଁ ସବୁ ଆମର ପବ୍ଲିକ୍ ହେଲ୍ଥ ସେଣ୍ଟର ହେଇଗଲା, ତାପରେ କିଛିଟା ଯେଉଁ ସ୍କୁଲ ଖାଲି ପଡ଼ିଥିବ, ସେସବୁ ଜାଗାରେ ରେଣ୍ଟ ଫ୍ରି ବେସିସ୍ରେ ଆମର ପୋଷ୍ଟ ଅଫିସ୍ ଗୁଡ଼ିକୁ ରିଲୋକେଟ୍ କରାଯାଉଛି। କ'ଣ ପାଇଁ? କାହିଁକି ନା ସ୍ଥାନୀୟ ଅଞ୍ଚଳରେ ଯେଉଁ ଲୋକମାନେ ରହିଛନ୍ତି, ଯେଉଁ ବି ଗାଁ ହେଇଗଲା କିମ୍ବା ଯେଉଁ ବି ଅଞ୍ଚଳରେ ଆମର ପୋଷ୍ଟ ଅଫିସ୍ ଗୁଡ଼ିକ ବହୁତ ଦୂରରେ ରହିଛି, ଯାହାଦ୍ୱାରା କି ଲୋକମାନେ ପୋଷ୍ଟ ଅଫିସର ଆମର ଯାହା ବି ସ୍କିମ୍ ହେଇଗଲା କିମ୍ବା ପୋଷ୍ଟ ଅଫିସକୁ ନେଇକି ଆମର ବହୁତ ସାରା କାମ ରହିଥାଏ ନା, ସେସବୁ କାମକୁ ସେମାନେ ଠିକ୍ ଭାବରେ କରିପାରିନଥାନ୍ତି। ତ ସେଥିପାଇଁ ଆମର ଏ ନୋଟିସ୍କୁ ରିଲିଜ୍ କରାଯାଇଛି। କେତୋଟି ପୋଷ୍ଟ ଅଫିସ୍? 573ଟି ପୋଷ୍ଟ ଅଫିସ୍, କେବଳ ମାତ୍ର 573ଟି ପୋଷ୍ଟ ଅଫିସକୁ ରିଲୋକେଟ୍ କରାଯାଉଛି। ମାନେ ପୋଷ୍ଟ ଅଫିସରୁ ସେସବୁକୁ ପଞ୍ଚାୟତ ଅଫିସ୍ ହେଇଗଲା କିମ୍ବା ସେଇ ଗାଁ ପାଖାପାଖି ଅଙ୍ଗନବାଡ଼ି କେନ୍ଦ୍ର ହେଇଗଲା କିମ୍ବା କୌଣସି ବି ସିଏସ୍ସି ସେଣ୍ଟର ହେଇଗଲା, ପିଏଚ୍ସି ସେଣ୍ଟର ହେଇଗଲା, ସେସବୁ ଜାଗାକୁ ସ୍ଥାନାନ୍ତରିତ କରାଯାଉଛି। ତ 573ରୁ 17 ନଭେମ୍ବର 2025 ସୁଦ୍ଧା 71ଟି ପୋଷ୍ଟ ଅଫିସ୍ ଆମର ଅଲରେଡ଼ି ରିଲୋକେଟ୍ ହେଇସାରିଲେଣି ଏବଂ ବାକି ଯେତିକି ବି ପୋଷ୍ଟ ଅଫିସ୍ ରହିଲା ସେସବୁକୁ ଡିସେମ୍ବର 20 2025 ସୁଦ୍ଧା ରିଲୋକେଟ୍ କରିବା ପାଇଁ ମେନସନ୍ ରହିଛି। ତ ଏ ଡାଉଟ୍ କ୍ଲିୟର ହେଇଗଲା। ଓଡ଼ିଶାର ଆମର ଯେଉଁ ପୋଷ୍ଟ ଅଫିସ୍ ରହିଲା, ସବୁ ପୋଷ୍ଟ ଅଫିସକୁ ରିଲୋକେଟ୍ କରାଯାଉ ନାହିଁ। କାହିଁକି ନା ଓଡ଼ିଶାରେ ଯଦି ମୁଁ କହିବି ଟୋଟାଲରେ 8900 ପ୍ଲସ୍, ମାନେ ପାଖାପାଖି ଆପ୍ରୋକ୍ସିମେଟ୍ ମୁଁ କହୁଛି, ପ୍ରାୟ 8900 ପ୍ଲସ୍ଟା ପୋଷ୍ଟ ଅଫିସ୍ ରହିଛି, ଯେଉଁଥିରୁ କି 35ଟା ଆମର ହେଡ଼୍ ଅଫିସ୍ ଆସିଯାଉଛି, ମାନେ 35 ଆପ୍ରୋକ୍ସିମେଟ୍ ହିଁ ନେବ, ପ୍ରାୟ 35ଟା ଆମର ହେଡ଼୍ ପୋଷ୍ଟ ଅଫିସ୍ ରହିଛି ଏବଂ 1150 ପାଖାପାଖି ସବ୍ ପୋଷ୍ଟ ଅଫିସ୍ ରହିଛି ଏବଂ ତାପରେ ଆସିଲା ଯାଇକି 7692 ପାଖାପାଖି ଆମର ବ୍ରାଞ୍ଚ ପୋଷ୍ଟ ଅଫିସ୍ ରହିଛି। ତ ପୋଷ୍ଟ ଅଫିସ୍ ତରଫରୁ ଆମର ଯେତେବେଳେ ନିଯୁକ୍ତି କରାଯାଇଥାଏ, ଅଲ୍ ଇଣ୍ଡିଆ ଲେଭେଲରେ ଆମର ଜିଡିଏସ୍ ଭ୍ୟାକେନ୍ସି ଆସିଥାଏ, ସେ ବିପିଏମ୍ ପୋଷ୍ଟ ପାଇଁ ହେଇଗଲା, ଏବିପିଏମ୍ ପାଇଁ ହେଇଗଲା କିମ୍ବା ଡାକ ସେବକ ପାଇଁ ହେଇଗଲା, ନିଯୁକ୍ତି କେଉଁଠି ମିଳିଥାଏ ଆମକୁ? ବ୍ରାଞ୍ଚ ପୋଷ୍ଟ ଅଫିସ୍ ଗୁଡ଼ିକରେ ନିଯୁକ୍ତି ମିଳିଥାଏ। କାହିଁକିନା ବ୍ରାଞ୍ଚ ଆମର ଯେଉଁ ପୋଷ୍ଟ ଅଫିସର ବ୍ରାଞ୍ଚ ପୋଷ୍ଟ ଅଫିସ୍ ରହିଲା, ସବୁ କାମ ପ୍ରାୟତଃ ଆମର ସେଇଠି ହିଁ ହେଇଥାଏ, ବ୍ରାଞ୍ଚ ପୋଷ୍ଟ ଅଫିସରେ ହିଁ କାମ ହେଇଥାଏ। ତ ଯେଉଁମାନେ ବି ବିପିଏମ୍ ହେଇଗଲେ, ଏବିପିଏମ୍ ହେଇଗଲେ, ଡାକ ସେବକ ହେଇଗଲେ, ସେମାନଙ୍କର ନିଯୁକ୍ତି ଏଇ ବ୍ରାଞ୍ଚ ପୋଷ୍ଟ ଅଫିସରେ ରହିଥାଏ ଏବଂ ସବୁ ବ୍ରାଞ୍ଚ ପୋଷ୍ଟ ଅଫିସକୁ ରିଲୋକେଟ୍ କରାଯାଉ ନାହିଁ। ଯାହା ବି ନୋଟିସ୍ରେ ମେନସନ୍ ରହିଛି, କେବଳ କିଛିଟା ଯେଉଁ ନମ୍ବର ମେନସନ୍ ରହିଛି, କିଛିଟି ପୋଷ୍ଟ ଅଫିସ୍ ଆମର ଯେଉଁ ରହିଥିଲା, ବ୍ରାଞ୍ଚ ପୋଷ୍ଟ ଅଫିସ୍ ରହିଥିଲା, ସେସବୁକୁ ପଞ୍ଚାୟତ ଅଫିସ୍ କିମ୍ବା ଅଙ୍ଗନବାଡ଼ି କେନ୍ଦ୍ର କିମ୍ବା ଯେଉଁ ସବୁ ସେଣ୍ଟରର ମେନସନ୍ ରହିଛି, ସେସବୁ ସେଣ୍ଟର ଗୁଡ଼ିକୁ ଆମର ରିଲୋକେଟ୍ କରାଯାଉଛି, ଯାହାଦ୍ୱାରା କି ସ୍ଥାନୀୟ ଅଞ୍ଚଳରେ ଯେଉଁ ବାସିନ୍ଦାମାନେ ରହିଛନ୍ତି ସେମାନଙ୍କର କାମ ଠିକ୍ ଭାବରେ ହେଇପାରିବ। ବାସ୍, ସେତିକି ହିଁ ଅପଡେଟ୍ ରହିଥିଲା। ଯେଉଁମାନଙ୍କର ଡାଉଟ୍ ରହୁଥିଲା, ଯେଉଁମାନେ କମେଣ୍ଟ କରୁଥିଲେ, ମେସେଜ୍ କରୁଥିଲେ ଏଇ ନୋଟିସ୍କୁ ନେଇକି, ସେମାନେ ଭଲ ଭାବରେ ବୁଝିପାରିଥିବେ। ନେକ୍ସଟ ରହିଲା ଏଇ ଯେଉଁ ପୋଷ୍ଟ ଅଫିସ୍ ନିଯୁକ୍ତି ଆମର ରହିଲା, କ୍ୱାଲିଫିକେସନ୍ ତ ସମସ୍ତେ ଜାଣିଥିବ, 10th pass. ଯେଉଁମାନେ କୋଶ୍ଚିନ୍ କରୁଛନ୍ତି ଯେ +2ରେ ଆମର ଭଲ ମାର୍କ ରହିଛି, +2 ମାର୍କରେ ଆମର ସିଲେକ୍ସନ୍ ହେବ କି, +3 ମାର୍କରେ ସିଲେକ୍ସନ୍ ହେବ କି? ବିଲକୁଲ ନାହିଁ। +2 ପାସ୍ କରିଥିଲେ, +3 ପାସ୍ କରିଥିଲେ ପୋଷ୍ଟ ଅଫିସ୍ ପାଇଁ ଆପ୍ଲାଏ କରିପାରିବ, କିନ୍ତୁ ତାର ମାର୍କ ବେସିସ୍ରେ ସିଲେକ୍ସନ୍ ହୁଏନି। ଏଇଠି ଗୁରୁତ୍ୱ ଦିଆଯାଇଥାଏ କେବଳ 10th pass. ଯାହା ବି ତୁମର ହାୟର କ୍ୱାଲିଫିକେସନ୍ ରହିଥାଉ, ଯେହେତୁ ଏଜ୍ ଲିମିଟ୍ 18ରୁ 40 ବର୍ଷ ପର୍ଯ୍ୟନ୍ତ ରହୁଛି, ତ କ୍ୱାଲିଫିକେସନ୍ ହାଇ ଥିବା ପିଲାମାନେ ବି ଆପ୍ଲାଏ କରୁଥିବେ, କିନ୍ତୁ ଆମର ଯାହା ବି ପ୍ରାଧାନ୍ୟ ଦିଆଯାଉଛି, ଯେଉଁ ଗୁରୁତ୍ୱ ଦିଆଯାଉଛି, 10thକୁ ହିଁ ଦିଆଯାଇଥାଏ, ଯେହେତୁ ଆର ମିନିମମ୍ କ୍ୱାଲିଫିକେସନ୍ 10th ରହିଲା। ତ 10thରେ ତୁମର ଯାହା ବି ପରସେଣ୍ଟେଜ୍ ରହିଥିବ, ମ୍ୟାକ୍ସିମମ୍ 90+ ରହିଥିଲେ ପିଲାମାନଙ୍କର ଅଧିକ ସିଲେକ୍ସନ୍ ହେଉଛି। 100%ରେ ବି ସିଲେକ୍ସନ୍ ହେଇଛି, ମାନେ ଲାଷ୍ଟ 6 ନମ୍ବର ଲିଷ୍ଟରେ ବି 100%ରେ ପିଲାଙ୍କର ସିଲେକ୍ସନ୍ ହେଇଛି। ତ 90+ ରହିଥିଲେ ପୋଷ୍ଟ ଅଫିସରେ ସିଲେକ୍ସନ୍ ହେଇଥାଏ। 80+ ଥିଲେ ବି ଚାନ୍ସ ଅଛି। କିଛିଟା ଡିଭିଜନରେ ଆମର 80+ ଥାଇକି ବି ପିଲାଙ୍କର ସିଲେକ୍ସନ୍ ହେଉଛି। ତ ଯେଉଁମାନେ ବି 10th pass କରୁଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ମାନେ 60% ପ୍ଲସ୍ ଅଛି, ଏଲିଜିବଲ୍ ରହୁଛ, ଆପ୍ଲାଏ କରିପାରିବ। କିନ୍ତୁ ସିଲେକ୍ସନ୍ କଥା ଯଦି ମୁଁ କହିବି, 80% ପ୍ଲସ୍ ଥିଲେ ଅଧିକା ଚାନ୍ସ ରହୁଛି ପିଲାମାନଙ୍କର ସିଲେକ୍ସନ୍ ହେବା ପାଇଁ ଏବଂ 10thରେ ହିଁ ରହିଥିବା ଦରକାର, 10thର ମାର୍କକୁ ନେଇକି ସିଲେକ୍ସନ୍ ହେଇଥାଏ। ଏବଂ ଓଡ଼ିଶା ସର୍କଲରେ ଆମର 26ଟା ଡିଭିଜନରେ ନିଯୁକ୍ତି ଆସିଥାଏ। ପ୍ରତିଟି ସର୍କଲ ରହିଛି, ପୁରା ଅଲ୍ ଇଣ୍ଡିଆରେ ଆମର ବହୁତ ସାରା ସର୍କଲ ରହିଛି, ତା ଭିତରୁ ଓଡ଼ିଶା ସର୍କଲ ଯେଉଁଥିପାଇଁ କି ଆମେମାନେ ଆପ୍ଲାଏ କରିଥାନ୍ତି। ତ ଓଡ଼ିଶା ସର୍କଲରେ 26ଟା ଡିଭିଜନକୁ ନେଇକି GDS vacancy ଆମର ରିଲିଜ୍ ହେଇଥାଏ। ଯେଉଁମାନଙ୍କର ବି ଯେଉଁ ବି ଡିଷ୍ଟ୍ରିକ୍ଟ ରହିଛି, ସେମାନେ ସେ ଆକର୍ଡ଼ିଂ ଡିଭିଜନରେ ଆପ୍ଲାଏ କରିଥାନ୍ତି। ତ ଏଥିରେ କ'ଣ ରହିଥାଏ ଯେ ଯେଉଁ ବି ଡିଭିଜନ ପାଇଁ ଆପ୍ଲାଏ କରୁଛ, ତୁମର ଯଦି ସେଇଠି ତୁମକୁ ଜବ୍ ମିଳୁଛି, ତାହେଲେ ତୁମକୁ ସେଇ ଡିଭିଜନରେ ହିଁ କାମ କରିବା ପାଇଁ ପଡ଼ିବ। ଏଥିରେ ଟ୍ରାନ୍ସଫର୍ ହେଇନଥାଏ। ଯେଉଁ ବି ଡିଭିଜନରେ ମିଳୁଛି ତୁମମାନଙ୍କୁ, ସେଇ ଡିଭିଜନରେ ହିଁ ତୁମମାନଙ୍କୁ କାମ କରିବା ପାଇଁ ପଡ଼ିଥାଏ। ଏବଂ ଯଦି ଜଣେ ଚାହିଁବ, ଯଦି ଜଣେ ଭୁବନେଶ୍ୱରର ଅଛି କିନ୍ତୁ ସେ ଚାହିଁବ ମୁଁ କୋରାପୁଟରେ ଆପ୍ଲାଏ କରିବି, ସେ କରିପାରିବ। କିନ୍ତୁ ଯଦି ଜବ୍ ମିଳୁଛି, ତାହେଲେ କୋରାପୁଟରେ ହିଁ ରହିବ। ବୁଝିପାରୁଛ ନା? ଯଦି ଜଣେ କଟକର ଅଛି, ସେ ଚାହୁଁଛି ପୁରୀରେ କରିବା ପାଇଁ, ତାହେଲେ ସେ ପୁରୀରେ କରିପାରିବ। ଯଦି ପୁରୀରେ ଜବ୍ ମିଳିଯାଉଛି, ପୁରୀରେ ହିଁ ତାର ପୁରା ଜବ୍ଟା ରହିବ, ଯେତିକି ଦିନ ବି GDSରେ ସେ BPM ହେଇଯାଉ କିମ୍ବା ABPM ହେଇଯାଉ କିମ୍ବା ଡାକ ସେବକରେ କରୁଛି। ବୁଝିପାରିଲ? ତ ଏମିତି ଭାବେ ଆମର 26 ଡିଭିଜନ ପାଇଁ ଆପ୍ଲାଏ ହେଇଥାଏ। ନେକ୍ସଟ ରହିଲା, ଜଣେ ଯଦି ଚାହିଁବ କ'ଣ ତିନୋଟି ଯାକ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବ କି? କରିପାରିବ। ଯଦି ଜଣେ ଚାହିଁବ କେବଳ BPM ପାଇଁ କରିବାକୁ, କରିପାରିବ। ଯଦି ଜଣେ ଚାହିଁବ ABPM, କେବଳ ABPM ପାଇଁ ବି କରିପାରିବ। କାହିଁକି ନା ଯେତେବେଳେ ଆମେ ଅନଲାଇନ୍ ଆପ୍ଲାଏ କରିଥାନ୍ତି, ସେତେବେଳେ ଆମକୁ ପ୍ରିଫରେନ୍ସର ଅପସନ୍ ମିଳିଥାଏ। ଯଦି ଜଣେ ଚାହିଁବ BPM ପାଇଁ ଆପ୍ଲାଏ କରିବା ପାଇଁ, ସେ ଫର୍ଷ୍ଟ ପ୍ରିଫରେନ୍ସରେ BPMକୁ ରଖିବ, ସେକେଣ୍ଡରେ ତାପରେ ABPMକୁ ରଖିବ, ତାପରେ ଡାକ ସେବକକୁ ରଖିବ। ଯଦି ଜଣେ ଚାହୁଁଛି ମୋତେ ABPM first ପ୍ରିଫରେନ୍ସରେ ରଖିବାର ଅଛି, ABPMକୁ ରଖିପାରିବ, ସେକେଣ୍ଡରେ BPMକୁ ରଖିପାରିବ, ଥାର୍ଡ଼ରେ ଡାକ ସେବକକୁ ରଖିପାରିବ। ବୁଝିପାରିଲ? ତ ସେଇଟା ତମମାନଙ୍କ ଉପରେ ଡିପେଣ୍ଡ କରୁଛି। ତମେ ଯଦି ଚାହିଁବ କେବଳ ଗୋଟିଏ ପାଇଁ ଆପ୍ଲାଏ କରିପାରିବ, ଯଦି ଚାହିଁବ ତିନୋଟି ଯାକକୁ ପ୍ରିଫରେନ୍ସ ଦେଇକି ତିନିଟା ଯାକକୁ ଆପ୍ଲାଏ କରିପାରିବ, ତାହାଦ୍ୱାରା କି କ'ଣ କୌଣସି ବି ପୋଷ୍ଟରେ ତମର ସିଲେକ୍ସନ୍ ହେଇପାରେ। ଏ ପ୍ରୋସେସ୍ରେ ଆମର ରହିଥାଏ। ଏବଂ ପୂର୍ବରୁ ବି ମୁଁ କହିଛି, ବ୍ରାଞ୍ଚ ପୋଷ୍ଟ ମାଷ୍ଟର ଯେଉଁଟାକି ତିନିଟା ଭିତରୁ ଟିକେ ହାୟର ପୋଷ୍ଟ ରହୁଛି ଏବଂ ସାଲେରୀ ମଧ୍ୟ ଏଥିରେ ଅଲଗା, ମାନେ ଟିକେ ଅଧିକ ରହିଥାଏ, 12,000 ବେସିକ୍ ପେ, ତା ସହିତ DNS ଆଲାଉନ୍ସକୁ ବଢ଼େଇ ଦିଆଯାଇଛି, 58% କରିଦିଆଯାଇଛି, ସେଇ ହିସାବରେ ସାଲେରୀ ଆସିବ। ତ BPM ଆମର ପ୍ରାୟତଃ ଅଫିସିଆଲ ୱାର୍କ ରହିଥାଏ, ABPM official work ସହିତ ଆଉଟଡୋର୍ ୱାର୍କ ବି ରହିଥାଏ ଏବଂ ଡାକ ସେବକ ପୋଷ୍ଟରେ ଟିକେ ଅଧିକା ଆଉଟଡୋର୍ ୱାର୍କ ରହିଥାଏ। ABPM ଏବଂ ଡାକ ସେବକ ପୋଷ୍ଟ ଏଇ ଦୁଇଟା ଯାକର ସାଲେରୀ ଏବଂ ଯାହା ବି ପୋଷ୍ଟର ରହିଲା, ପ୍ରୋଫାଇଲ୍ ରହିଲା, ଟିକେ ସେମ୍ ହିଁ ରହିଥାଏ, ମାନେ ଏଇ ଦୁଇ ଜଣଙ୍କର ସାଲେରୀ ସମାନ ରହିଥାଏ। BPM ପୋଷ୍ଟରେ ଟିକେ ହାୟର ସାଲେରୀ ରହିଥାଏ, ଟିକେ ଅଧିକା ସାଲେରୀ ରହିଥାଏ। ତ ଏସବୁ ରହିଗଲା ଆମର ପୋଷ୍ଟ ଅଫିସର ଯାହା ବି ଡିଟେଲ୍ ରହିଛି ପୋଷ୍ଟକୁ ନେଇକି। ନେକ୍ସଟ ଦେଖ, କେବେ ଭ୍ୟାକେନ୍ସି ଆସିପାରିବ 2026ର ଭ୍ୟାକେନ୍ସି। 2025ରେ ଆମର 10th ଫେବୃଆରୀରେ କ'ଣ ହେଇଥିଲା? ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହେଇଥିଲା ଏବଂ ତାର 2-3 ଦିନ ପୂର୍ବରୁ ଆମର ଅଫିସିଆଲ ନୋଟିସ୍କୁ ରିଲିଜ୍ କରାଯାଇଥିଲା। ତ ଯେତେବେଳେ ବି ଆମର ପୋଷ୍ଟ୍ ଅଫିସ୍ ତରଫରୁ ନିଯୁକ୍ତି ରିଲିଜ୍ ହୁଏ, ପ୍ରତିବର୍ଷ ଭ୍ୟାକେନ୍ସି ଆସେ, ପ୍ରତିବର୍ଷର ଜାନୁଆରୀ ଲାଷ୍ଟ କିମ୍ବା ଫେବୃଆରୀ ଫର୍ଷ୍ଟ ବେଳକୁ ଆର ଆପ୍ଲିକେସନ୍ ଷ୍ଟାର୍ଟ ହେଇଥାଏ। ତ ଏ ବର୍ଷ ମଧ୍ୟ ତୁମମାନଙ୍କର ଜାନୁଆରୀ ଲାଷ୍ଟ କିମ୍ବା ଫେବୃଆରୀ ଫର୍ଷ୍ଟ ବେଳକୁ ଆର ଆପ୍ଲାଇ ଡେଟ୍ ଦେଖିବା ପାଇଁ ମିଳିବ। ଏବଂ GDSକୁ ନେଇକି ଯାହା ବି ଅପଡେଟ୍ ଦରକାର, ସେ ଡିଭିଜନ ଟୁ ମାନେ ଆମର କଟଅଫ୍ ଯାହା ରହିଲା, କେମିତି କ'ଣ ଆମର ଆପ୍ଲାଏ ପ୍ରୋସେସ୍ ରହୁଛି, କେମିତି ସିଲେକ୍ସନ୍ ରହିଥାଏ, କେତୋଟି ଆମର ଲିଷ୍ଟ ଆସିଲା, ତ GDS ଭ୍ୟାକେନ୍ସିକୁ ନେଇକି ଯାହା ବି ଅପଡେଟ୍ ପାଇବା ପାଇଁ ଚାହୁଁଛ, ନିହାତି ତୁମମାନଙ୍କୁ ଚ୍ୟାନେଲରେ ମିଳିଯିବ। ସେଥିପାଇଁ ସବସ୍କ୍ରାଇବ୍ କରିକି ରଖିଥାଉ, ଯେତେବେଳେ ବି ଯାହା ବି ଅପଡେଟ୍ ଆସିବ ତା ବିଷୟରେ ତୁମେ ଡିଟେଲ ଜାଣିପାରିବ। ଆଉ ଟେଲିଗ୍ରାମ ଚ୍ୟାନେଲରେ ବି ଯାଇକି ଜଏନ୍ ହେଇଯାଇଥିବ, ଯାହାଦ୍ୱାରା କି ପୋଷ୍ଟ୍ ଅଫିସ୍ ନିଯୁକ୍ତିକୁ ନେଇକି ଯାହା ବି ଅପଡେଟ୍ ଆସିବ ତାର ସବୁ ନୋଟିଫିକେସନ୍ PDF ଏବଂ ଲିଙ୍କ୍ ସବୁ ତୁମମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ଠିକ୍ ଅଛି। ତ 2025ରେ ଆମର 21,413ଟି ପଦବୀକୁ ନେଇକି 10th ଫେବୃଆରୀରୁ 3 ମାର୍ଚ୍ଚ ପର୍ଯ୍ୟନ୍ତ, 10 ଫେବୃଆରୀ ନେଇକି 3 ମାର୍ଚ୍ଚ ପର୍ଯ୍ୟନ୍ତ ଅନଲାଇନ୍ ଆପ୍ଲିକେସନ୍ ଚାଲିଥିଲା। ତାପରେ ଏଡ଼ିଟ୍ ପାଇଁ ମଧ୍ୟ ସମୟ ଦିଆଯାଇଥିଲା, 3 ଦିନର ସମୟ ମିଳିଥିଲା, 6ରୁ ନେଇକି 8 ମାର୍ଚ୍ଚ ପର୍ଯ୍ୟନ୍ତ ଦିଆଯାଇଥିଲା। ଏବଂ ଏବେ ଯେଉଁ 2025ରେ ଭ୍ୟାକେନ୍ସି ଆମର ଆସିଲା, ସେଥିରେ ଟୋଟାଲ୍ 6ଟି ମେରିଟ୍ ଲିଷ୍ଟକୁ ରିଲିଜ୍ କରାଗଲା, ମାନେ 6ଟି ମେରିଟ୍ ଲିଷ୍ଟରେ ପିଲାମାନଙ୍କୁ ଜଏନ୍ କରାଯାଇଛି।
ଠିକ୍ ସେମିତି 2026ରେ ମଧ୍ୟ ଖୁବ୍ ଶୀଘ୍ର ଭ୍ୟାକେନ୍ସି ଆସିବା ପାଇଁ ଯାଉଛି। ଯେଉଁମାନେ ବି 10th pass କରିଛନ୍ତି, 18ରୁ 40 ବର୍ଷ ଭିତରେ ବୟସ ସୀମା ରହିଛି ଏବଂ ଭଲ ପରସେଣ୍ଟେଜ୍ ରହିଛି, 10thରେ ଭଲ ପରସେଣ୍ଟେଜ୍ ରହିଛି, ମାନେ ଭଲ ମାର୍କ ରହିଛି ଏବଂ ପୋଷ୍ଟ ଅଫିସରେ ଜବ୍ କରିବା ପାଇଁ ଚାହୁଁଛନ୍ତି, ନିହାତି କନେକ୍ଟେଡ଼ ହେଇକି ରହିଥାନ୍ତୁ ଚ୍ୟାନେଲରେ। ଅପଡେଟ୍ ଖୁବ୍ ଶୀଘ୍ର ଆର ଆସିବା ପାଇଁ ଯାଉଛି। ଯେହେତୁ ଆମର ରେଜଲ୍ଟ ମଧ୍ୟ କ୍ଲିୟର ହେଇ ଆସିଲାଣି, ଏବେ କିଛି ଦିନ ପୂର୍ବରୁ ଆମର ଯେଉଁ MTS ହେଇଗଲା କିମ୍ବା ଅଲଗା କିଛି ପୋଷ୍ଟ ପାଇଁ ଆମର ଯେଉଁ ଭ୍ୟାକେନ୍ସି ଗୁଡ଼ିକ ରହିଥିଲା, ଅଲଗା ସର୍କଲ୍ ଗୁଡ଼ିକରେ ଭ୍ୟାକେନ୍ସି ରହିଥିଲା, PWD candidate ପିଲାମାନଙ୍କର ଯେଉଁ ଭ୍ୟାକେନ୍ସି ରହିଥିଲା, ସେସବୁର ରେଜଲ୍ଟ ମଧ୍ୟ ଆସିବା ପାଇଁ ଲାଗୁଛି। ଆଉ କିଛିଟା ବାସ୍ ଅଳ୍ପ କିଛିଟା ରେଜଲ୍ଟ ପେଣ୍ଡିଂରେ ଅଛି। ବାକି ଯେଉଁ ପ୍ରୋସେସ୍ ରହିଲା, ସେଇ ପ୍ରୋସେସ୍ ପାଇଁ ମଧ୍ୟ ଗୋଟିଏ ମାସର ସମୟ ଲାଗିଥାଏ, ପୋଷ୍ଟ ଅଫିସରୁ ନେଇକି ସର୍କଲ୍ ଏବଂ ଡିଭିଜନର କେତେ କ'ଣ ଭ୍ୟାକେନ୍ସି ରହିଛି ଜାଣିବା ପାଇଁ। ତାପରେ ଯାଇକି ଆମର ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେଇଥାଏ। ତ ଜାନୁଆରୀ ଲାଷ୍ଟ କିମ୍ବା ଫେବୃଆରୀ ଫର୍ଷ୍ଟ ବେଳକୁ 2026 ଇଣ୍ଡିଆ ପୋଷ୍ଟ ଅଫିସର GDS ନିଯୁକ୍ତିର ଆପ୍ଲାଇ ଡେଟ୍ ତୁମମାନଙ୍କୁ ଦେଖିବା ପାଇଁ ମିଳିବ। ବାକି ଯାହା ବି ନୋଟିସ୍କୁ ନେଇକି ଡାଉଟ୍ ରହିଥିଲା, ସେଇଟା କ୍ଲିୟର ହେଇସାରିଥିବ। ନୋଟିସ୍ରେ ଯାହା ବି ଅପଡେଟ୍ ଆସିଥିଲା, ସେ ବିଷୟରେ ଜାଣିପାରିଥିବ। ଆଉ ଯଦି କିଛି ବି ଡାଉଟ୍ ରହିଛି, କମେଣ୍ଟ ସେକ୍ସନରେ ପଚାରି ପାରିବ। ଭିଡ଼ିଓକୁ ନିହାତି ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।